ଏଇ ଅନାନି ବାବା, ଏଇ ଅନାନି, କିଏ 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 ରେ, କିଏ ରେ? ଇଏ ମୋ ଧନଟା କି? ଇଏ ମୋ ଧନଟା କି? ଗେଲାଟା ଇଲୋ ବାବା। ହଁ, ୟୁଟ୍ୟୁବରେ ଛଡ଼ା ହବ, ବଡ଼ ହେଲେ ଦେଖିବୁ। ହଁ, ଇଏ ମୋ ଗେଲା ପୁଅ ତା କଥା କହିଦଉଛି। ଇଲୋ ବାବା, ଅଜା ଅଜା କାହିଁକି ଅଜା? ମୋ ପୁଅ ସାଡ଼େ ମନ ଦୁଃଖ କରିଦେଲାଣି ଆଉ ଖାଇବା। ହଁ, ସେ ଖେଳୁଛି ବା। ଇଲୋ ବାବା, କହୁନୁ। ହଁ। କି 6 ମାସ ହେଲାଣି।
6 ମାସ ହେଲାଣି ସେ।
ହାଇ କହ ବାବା, ହାଇ କହ। ଆରେ 6 ମାସ ହେଲାଣି।
ତା ବେକ ସିଧା ସିଧା କରି କିଛି।
କଣ କିଛି ଜାଣିପାରୁନି। ମୋ ପୁଅ ତାର ମୁହଁ ଶୁଖେଇ ଦେଲାଣି ମାଉସୀ ପୁଅକୁ ଧରିଛି ବୋଲି। ନାଇଁ ବା, ତୁ ମୋ ଗେହ୍ଲା ବା, ତୁ ଖାଇଦେ, ବହୁତ ବହୁତ ଖାଇଦେ। ଚାଇ ନନା କହୁଛି ତୁ କାଇଁ ଧରିଛୁ। ଇଏ ଆମର ମହାରାଣୀ ଶୋଇ ପଡ଼ିଛନ୍ତି, ବାବା ଧରିକି ବସିଛନ୍ତି। ମୋ ମମି I ଦେଖ ହାଲିଆ ହେଇକିରି ବର୍ତ୍ତମାନ ଜୋଇମାନେ ଚର୍ଚ୍ଚାରେ ସେ ପୁରା ହାଲିଆ ହେଇ ବଇଛି। ଏଇ ଯେହେତୁ ଆଜି ଆମେ ସବୁ ଭଉଣୀ ଆଉ ଦି ସଡ଼ୁ ଆଜି ସବୁ ଏକାଠି ହେଇଛନ୍ତି, ଆଉ ସେଥିପାଇଁ ଖୁସି, ସମସ୍ତେ ପୁରା ବହୁତ ଖୁସି। ଆଜି ଯେହେତୁ ମୁଁ ଆସିଥିଲି ପୁଅର ଆଡ଼ମିସନ୍ କରିବାକୁ, ସେ ବି ମୋ ଖୁସିରେ ଆସିଛି, ବହୁତ ଖୁସି। ଏବେ ବର୍ତ୍ତମାନ ଆମର ଜ୍ୱାଇଁ ପୁଅ ସବୁ ଖାଉଛନ୍ତି। ଇଏ ମ୍ୟାଡ଼ାମ୍ ତାଙ୍କର ପୁଅକୁ ଧରି ବସିଛନ୍ତି। ଏଠି ନନା ଖାଉଛି, ଏଠି ଆମ ମମି ବଇଛି, ଆମର ଭାଉଜ ଏ ବର୍ତ୍ତମାନ ଏବେ ଖାଇବା ଦବା ନେବାରେ ଅଛନ୍ତି। ପୁଅ ତାର ଡେଉଁଛି ଏଠି। ଖାଉନୁ ବାବା, ଖାଇଦେ। ଆଉ ଏଠି ଆମର ଦେହ, ତା ଦେହ ଭଲ ନାହିଁ, ସେ ତାର ବସିଛି ବର୍ତ୍ତମାନ ଏଇନା ବେଡ଼ ଶଯ୍ୟା।
ଖାଇଛି ଅଦିନିଆ।
ଭଲ।
ଖାଲି ଚିଙ୍ଗୁଡ଼ି ଆଉ ଚିକେନ, ଚିଙ୍ଗୁଡ଼ି ଚିକେନ।
ଖାଉନୁ, ଖା, ଚିକେନ ଚିଙ୍ଗୁଡ଼ି ଖା।
ଭାଇ।
ଫାଇନାଲି ଆମେ ଏବେ ବସିଗଲୁ ଖାଇବା ପାଇଁ। ଏଇ ନଣନ୍ଦ, ଇଏ ଭାଉଜ, ମୁଁ ନଣନ୍ଦ, ବଡ଼ ନଣନ୍ଦ ସେଠି। ଶାଶୁ ମା କୁଆଡ଼େ ଗଲେ? ଇଏ ହେଉଛି ଦିଅର। ଶାଶୁ ମା ସେଠି ବସି ଖାଉଛନ୍ତି। ତ ଦେଖ, ତ ଚାଲ, ତମେ ଖାଉନ ଖାଅ, ମୁଁ ମୋର ଖାଇବି। ଆଉ ଖାଲି ହେଲେ କ'ଣ ହେଲା? ବ୍ଲଗରେ କ'ଣ ମାନେ କହିଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ, ଘର କଥା, ସେଥିରେ କ'ଣ ଅଛି? ଚାଲ ଖାଇବା ଷ୍ଟାର୍ଟ କରିବା। ଆମର ସବୁ ହେଇଛି ଆଇଟମ୍ ଚିଲି କୋବି ଆଉ ଚିଙ୍ଗୁଡ଼ି ଫ୍ରାଏ, ଚିକେନ୍, ମାଛ ଫ୍ରାଏ, ଚିକେନ୍ ଆଉ ସେଟା ଦହି ରାଇତା, ଏମିତି ସବୁ ହେଇଛି। ପାମ୍ପଡ଼, ପାମ୍ପଡ଼ ତ ଆଣିନ? ଓ ହଉ, ଚଳିବ, ପାମ୍ପଡ଼ ଥାଉ। ତ ପାମ୍ପଡ଼ ଆଉ ଛଣା ହେଇନି, ଯଦି ଛଣା ଥିଲା ସରିଗଲା, ଆଉ ଛାଣିବାକୁ ଇଚ୍ଛା ନାହିଁ, କାହିଁକିନା ଭୋକ କଲେ ଖାଇଦେବା। ଆଉ ଏଇସବୁ ଆଇଟମ୍ ହେଇଛି, ଚାଲ ଖାଇଦେବା। ଭୋକ ବି ବହୁତ ଜୋର ହେଲାଣି, ଟାଇମ୍ ଆସିଗଲାଣି 3ଟା। ତ ଫାଇନାଲ୍ ଏବେ ବାହାରିଲେଣି ଯିବେ। ଏ ଗୁଗୁ ପଳେଇଯିବ ବୋଲି ତା ମାଉସୀ, ତା ଭାଇ ହେରିକା, ଗୁଗୁ କାନ୍ଦୁଛି ବାପା ପାଖରେ। ଏଠି ମାଉସୀ ପଳେଇବ। ଇଲୋ ବାବୁ, କହୁନ, ସେ କହୁଛି ମୋତେ କାହିଁ କାଖଉନାହାନ୍ତିନି। ତ ଏବେ ଆମେ ରେଡ଼ି ହେଲେନି, ଯିବ। ସାନ ଭଉଣୀ ପଳେଇବ। ତ ଏବେ ପଳେଇଲେ ମୋ ଭଉଣୀ, ସାନ ଭଉଣୀ ପଳେଇଲା। ଏ ତା ପୁଅ, ସେ ଏବେ ପଳେଇଲେ। ହାଇ କହିଦେ ଟିକେ, ହାଇ କହିଦେ। ଇଏ ତା ନ୍ୟୁ କାର୍। ଏଇ ବାସ୍, ମମି ବାପା ତାଙ୍କୁ ଛାଡ଼ିବାକୁ ଯାଇଛନ୍ତି। ମୋ ପୁଅ କୁଆଡ଼େ ହେଲା ମମି? ତମ ପୁଅ ତାର ସେଠି ଅଛି। ହଁ, ସେ ଖୋଲିବ ପୁରା। ହାଇ କହିଦେ, ହାଇ କହିଦେ। ଚାଲ, ସମସ୍ତେ ପଳେଇଲେ। ତାପରେ ଆମେ ବି କାଲି ବିଦାୟ ନେବୁ। ତ ଏଠି ସବୁ ଭଉଣୀ ଆମେ ଏକାଠି ହେଇଥିଲୁ, ତ ସବୁ ପଳେଇଲେ।
ଏଠି ବର୍ତ୍ତମାନ ଛିଡ଼ା ହେଇଛୁ କାଲି। ଆମେ ବି କାଲି ବିଦାୟ ନେଇ ପଳେଇବୁ। ଆମର ଇଏ ବି ପଳେଇବେ କାଲି।
ତମର ସେଠି କଣ ଆମର ଇଏ?
ଇଏ ବାବୁ, ମେରା ବାବୁ।
ଇଏ ବାବୁ।
ମୋ ପୁଅ।
ଚାଲି ଆଇଲି।
ଚାଲି ଆଇଲି, ଗୁଡ୍। ତ ଏବେ ପଳେଇଲେ, କାର୍ ଚଲାଉଛନ୍ତି। ଆଉ ଏଠି ମୋର ଭାଉଜ, ଇଏ ଆମର ମୋ କଣ୍ଢେଇ ରାନୀ, ମୋ ପରୀ ଗୁଡ଼ିଆ। ଚାଲ, ଏନ୍ଜୟ। ଗୋଟେ ଦିନ ପାଇଁ ଏନ୍ଜୟ ଥିଲା, ତାପରେ କାଲିଠୁ ସବୁ ଯେଝା ଯେଝା ବାଟରେ। ଦେଖୁନ, ଭଉଣୀ ଆମର ପଳେଇଲେ। ଆମେ ଉପରେ ଅଛୁ, ସେ ତଳେ। ଆମେ ଥାର୍ଡ଼ ଫ୍ଲୋରରେ ଅଛୁ। Bye bye. Mummy ତାର ମନ ଦୁଃଖ କରି ଛିଡ଼ା ହେଇଛି, କାରଣ ଗୋଟାଏ ଝିଅ ପଳେଇଲା, ଆଉ ଗୋଟାଏ ଦୁଇଟା ଅଛୁ। ମୋର ରହିବ ଏଇଖିଣା, ମୁଁ ପଳେଇବି କାଲି। ପଳେଇବ, ପୁଅର ଆଡ଼ମିସନ୍ ହେଇଗଲା। ଆଜି ଆଡ଼ମିସନ୍ ପାଇଁ ଆସିଥିଲି।
ଆଜି କଣ ପେମେଣ୍ଟ ଦେଇକି ଆସିଲ? ଆଜି କେତେ ନେଲେ?
20। ଚାରିଟା କିସ୍ତିରେ ନେବେ। ଆଉ ଚାଲ, ସବୁ ବିଦାୟ, ଏବେ ଚାଲ ଘରକୁ।